Hi friends.
Hi friends.
ସେ ବି ହାଇ ଫ୍ରେଣ୍ଡସ୍ କହିଲାଣି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଆନାଦର ବ୍ଲଗ୍କୁ ଆମର ସ୍ୱାଗତ କରୁଛି। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ, ଆମ ଘରକୁ ଗୋଟେ ବଢ଼ିଆ ସାମାନଟେ ଆସିଛି, ଯେଉଁ ସାମାନକୁ କି ଆମେ ବେଡ଼ରୁମ୍ରେ ସଜେଇବୁ। କେଉଁଠି ସଜେଇବୁ? ବେଡ଼ରୁମ୍ରେ। ଇଏ ସଜେଇବ ବେଡ଼ରୁମ୍ରେ। ତ ବେଡ଼ରୁମ୍ରେ କେମିତି ସଜେଇବା, ସେ ପ୍ୟାକେଜଟା ପୁରା ଆସିଯାଇଛି। ଦେଖନ୍ତୁ, ଏଇଟା ପ୍ୟାକେଜଟା, ଏ ଟୋଟାଲ୍ ଏତିକି ବଡ଼ଟା, ଯେଉଁଟାରେ କି ଆମର ବେଡ଼ରୁମ୍ର ବେଡ଼୍ ପାଇଁ ଗୋଟେ କ'ଣ ଆସିଛି, ଗୋଟେ ଗଦିଟେ ଆସିଯାଇଛି। ଗଦି ଆସିଛି, ଆଉ କିଛି ଡେକୋରେଟିଭ୍ ଆଇଟମ୍ ଜିନିଷ ସବୁ ଗୁଡ଼ା ଆସିଛି। ସେଗୁଡ଼ା ବି ସବୁ ଆପଣମାନଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ ଦେଖିବେ ଆଉ କ'ଣ କ'ଣ ଆସିଛି। କେତେ ଗୁଡ଼ା ସାମାନ ସବୁ ମଗା ହେଇଛି। ଏଇଟା ଦେଖନ୍ତୁ, ଡ୍ରେସ୍। ବେକରୀ ହାଉସ୍ ତାର ଡ୍ରେସ୍ ମଗେଇଛି। ଏଇଟା ଗୋଟେ ସୁନ୍ଦରିଆ ଡ୍ରେସ୍।
ଅଷ୍ଟମୀ ଡ୍ରେସ୍ ଆସିଛି, ଅଷ୍ଟମୀ ଡ୍ରେସ୍। ବେକରୀ ହାଉସକୁ ଦେଇନାହାନ୍ତି ସିଏ।
ଯୋଉଠୁ ବି ଆସିଛି, କିନ୍ତୁ ହେଲେ ବି ତ ଆସିଛି ନା। ଆପଣମାନେ କୁହନ୍ତୁ, ଏ ଜିନିଷ କେମିତି ଲାଗୁଛି? ଏଇଟା ଗୋଟେ ତକିଆ ଗୁଡ଼ା, ଏଇଟା କ'ଣ ତକିଆର ଖୋଳ ଗୁଡ଼ା ନା?
କୁସନ କଭର।
ଏଇଟା କୁସନ କଭର ଗୁଡ଼ା। ଆଉ ଏଇଟା ହେଲା ଗୁନୁର କେତେ ଗୁଡ଼ା ଦି ଚାରି ପେୟାର ପାଖାପାଖି ଡ୍ରେସ୍ ଆସିଛି।
ତାର ବି ଅଷ୍ଟମୀ ଡ୍ରେସ୍ ଆସିଛି।
ସବୁ ଗୁଡ଼ାକର, ସବୁ ଗୁଡ଼ା ସବୁ ଅଷ୍ଟମୀ ଡ୍ରେସ୍ ଗୁଡ଼ା ସବୁ ଆସିଛି। ବହୁତ ସାରା ମାର୍କେଟିଂ ଏଇ ମନ୍ଥରେ ହେଇଯାଇଛି। ପଇସା ସବୁ ଖଲାସ।
ପଇସା ବିଏସଏସ୍ ଟଙ୍କାଟେ ଦେଇନାହାନ୍ତି।
ଯାହା ବି ହଉନା କାହିଁକି।
ମାମୁଁ ଘରୁ ଆସିଛି, ମୋର ମୋ ବାପ ଘରୁ ଆସିଛି।
ହଁ, ସେ ଯୋଉଠୁ ବି ହଉଛି, ପଇସା ଖଲାସ ହେଲା କି ନାହିଁ? ପଇସା ତ ସବୁ ଅନଲାଇନ୍ ସପିଂ ବାଲା ସବୁ ନେଇଗଲେ।
ସପିଂ ବାଲା।
ମୋର ତ ଗୋଟେ ବେଲେ ଡ୍ରେସ୍ ନାହିଁ, କ'ଣ କରିବା?
ବିଏସଏସ୍ ତାର ପ୍ୟାଣ୍ଟ ବି ଆସିଛି, ଟି ସାର୍ଟ ବି ଆସିଥିଲା, ସବୁ ଫେରା ସରିଛି। ପ୍ୟାଣ୍ଟ ବି ତାଙ୍କୁ ହେଲାନି, ତାଙ୍କର ଟିକେ ଛୋଟ ସାଇଜ ଆସିବ। ଆଉ ଗୋଟେ ସେ ସିଲେକ୍ଟ କରିବେ ବୋଲି 5 ଦିନ ପଳେଇଲାଣି, ସେ ସିଲେକ୍ଟ କରି ଦଉନାହାନ୍ତି।
ମୁଁ ସିଲେକ୍ଟ କରିଦେବି ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଦେଖେଇବି ସେଇଟା କେମିତି। କିନ୍ତୁ ଫିଲହାଲ ଏବେ ଗୋଟେ ଯେଉଁ ଆମର କୁସନ୍ ଆସିଛି ବେଡ୍ ପାଇଁ, ଯେଉଁଟାକି ବେଡରୁମ୍ଟାକୁ ମାନେ ଗୋଟେ ଟିକେ ଭଲ ଲୁକ୍ ଦେଇଦେବ ବୋଧେ, ନାଇଁ କି?
ମ୍ୟାଟ୍ରେସ୍, ମ୍ୟାଟ୍ରେସ୍।
ମ୍ୟାଟ୍ରେସ୍ ଆସିଛି। ତ ସେଇଟା ଚାଲନ୍ତୁ ଆମେ ଅନପ୍ୟାକ୍ କରିବା, ଦେଖିବା କେମିତି ହେଇଛି କ'ଣ।
ଜୋସର ସହିତ ଖାଲି ବ୍ଲଗ ବନେଇବେ ବୋଲି ସବୁ ସକାଳେ ସେମିତି ବ୍ଲଗ ବନାବେ ବୋଲି କାକୁଡି ପୁରା ଚାଞ୍ଚି ଚୋପା ପୁରା ଚାରିଆଡେ ଛିଣ୍ଡି, ଆଉ ସବୁ କ୍ଲିନ୍ କରାହବନି। ଏବେ ମୁଁ ଏଗୁଡ଼ା ଫୋଲ୍ଡ କରିକି ରଖିଥିଲି ଭିତରେ ପୁରେଇବି ବୋଲି, ଆକୁ ଖୋଲା ହେଇଗଲା, ଆଉ ଫୋଲ୍ଡ କରିବି।
ଆଚ୍ଛା, ତମର ତ ଅଧା କାମ ମୁଁ କରିଦେଲି। ଯୋଉ କାକୁଡି, ବାଇଗଣ, ଟମାଟୋ ସବୁ କାଟିବା କଥା, ସେଗୁଡ଼ା ତ ସେଇଗୁଡ଼ା।
ସେ ନିଜେ ନିଜେ ଖାଇବେ ବୋଲି
ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ୟାକୁ ଅନପ୍ୟାକ୍ କରିବା, କେମିତି କ'ଣ ହଉଛି ଦେଖିବା।
ଉଠା, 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 ଉଠା।
କୋଉଠି ପକେଇବା? ଆଜି ରାତିରେ ତାର ଶୋଇବାର ପୁରା ମଜା ବାହାରି ଆସିବ ନାଇଁ? ଦେଖିବା କ'ଣ ବାହାରୁଛି ଆ ଭିତରୁ। ଆରେ।
ଛୁରୀ ଧରିକି ଆସିଲା ପରା।
ଏଇଟା ଆଁ? ହଁ।
ଏଇଟା ରିଟର୍ନ କରିବାଟା ବହୁତ ଡିଫିକଲ୍ଟ ହବ।
କଣ କହିଲ?
ରିଟର୍ନ କରିବାର ଯଦି ଥିବ, ବହୁତ ଡିଫିକଲ୍ଟ ହବ।
ରିଟର୍ନ ତ ବହୁତ କଷ୍ଟ ହବ। Return କେମିତି କରିବା? ଏଇଟା ତ ପୁରା ଇଏଟା ପୁରା ସ୍ପଞ୍ଜଟା। କାଇଁ ଛୁରୀଟା ମ? ଏଇ ଏଇ, ଉଠ। ରିଟର୍ନ କଲା ବେଳକୁ କେମିତି କରିବାକୁ ଯଦି ପସନ୍ଦ ନ ହବ?
ରହିବ।
ବଡ଼ କଷ୍ଟ।
ଏମିତି କଣ ଛୁରୀଟା ଧରିଛ? ପେଟରେ ବାଜିଯିବ କେ। ଏମିତି ଧରିକି ସିନା କାଟନ୍ତି। ହଁ, ଏମିତି ଧରା ହେଇଛି ଛୁରୀକୁ।
ଆରେ, ମୁଁ ଯେମିତି ଧରିଲେ ବି କାଟିଦେବି।
ହଁ, ତମ ପେଟ ନ କାଟିବା ଜରୁରୀ। ପୁଣି ହେନ୍ ଧରା ହେଲା।
ନହେଲେ କଟିବନି ଏମିତି।
ନାଇଁ, ନହେଲେ କଟିବନି। କଇଁଚି ଆଣୁନା।
କଇଁଚି, ହଁ, କଇଁଚି ଆଣୁନୁ, ଦଉନୁ।
ତମେ ଆଣୁନା।
ସବୁ କାମ ତ ମୁଁ କରିବି।
ହଁ, ତମେ ତ ସବୁ କରିଦଉଛ। ମୋ ପାଇଁ ଦଳିଟା ଲଗେଇ ଦେଇଛ, ମୁଁ ଝୁଲୁଛି ଖାଲି।
ଏବେ ପରଫେକ୍ଟ କଟିଲା। ୟା ପାଇଁ ପୁଣି ମୁଁ ଗୋଟେ କଭରଟେ ମଗେଇବାକୁ ପଡ଼ିବ।
ଆରେ, ସେତିକି ସାଇଡଟା କାଟନି, ସେ ଏୟାର ନେଇ ସାରିଲାଣି। ସାମ୍ନା ପଟେ ତମେ ସେଲୋ ଟେପ୍ ଖୋଲିକି ବାହାର କରିବା କଥା। ରିଟର୍ନ କେମିତି କରିବ?
କୋଉଟା?
ସବୁଆଡୁ କାଟି ସାରିଲେଣି କି? ଏଟା ରିଟର୍ନ କରେଇବ ଯଦି କେମିତି କରେଇବ?
ମତେ ତ ଲାଗୁନି ଆଉ ରିଟର୍ନ ହବ ଏଇଟା। ଅନଲାଇନ ଜିନିଷ କିଣିବ ଆଉ ରିଟର୍ନ କଥା ଭାବିବ ବୋଲେ କେମିତି ହବ? ଏଇ ଏଇ, ତୁ ତ ଉଠ ଫାଷ୍ଟ। ତୁ ତ ଖାଲି ଉତ୍ପାତ ହଉଛୁ ରେ।
କାଲି ଏଗୁଡ଼ା ପୁଣି ଆର ଘରେ ପକେଇବାକୁ ପଡ଼ିବ।
ଏଇଟା?
ହୁଁ, ତଳେ ପଡ଼ିଥାଉ ସେ।
ପୁଣି ଯଦି ନହେଲା?
ହବ ହବ କହୁଛି। ମାନେ ଏଇ ଅର୍ଥର ମନେ ଅଛି ସେ ଯୋଉ
ପୁରା ସାଇଜ ହେଇଗଲା ଆମ ବେଡକୁ। ବାহ, ଠିକ ଅଛି। ଏପଟା ବି ପୁରା ସାଇଜ ହେଇଛି।
ହେପଟା ସେଟା ହେଲା।
ହଁ, ଏପଟା ବି ପୁରା ମାନେ ବେଡକୁ ପୁରା ପରଫେକ୍ଟ। ଦେଖିବା କେମିତି ହେଉଛି।
ଦବୁନି?
ନା ନା, ଦବୁନି। ମସ୍ତ ଅଛି ଫ୍ରେଣ୍ଡସ୍। ଯଦି ଆପଣଙ୍କର ଏଇଭଳିଆ ଗୋଟେ ମଗେଇବାର ଅଛି, ତାହେଲେ ଆପଣମାନେ କହିବେ ଯଦି, ଆମେ ଲିଙ୍କ୍ ଦେଇଦେବୁ। ଆମାଜନରୁ ଏଇଟା ଆସିଥିଲା। ବହୁତ ବଢ଼ିଆ ଅଛି, ସଫ୍ଟ ଅଛି। ଗଦି ତ ବହୁତ ବଢ଼ିଆ ଅଛି। ଆଉ ଯେମିତି ଆମେ ଚାହୁଁଥିଲୁ ସେମିତିଆ ବୋଧେ ଲାଗୁଛି ସେଇଭଳିଆ। କିନ୍ତୁ 30 ଡେଜ୍ର ରିପ୍ଲେସମେଣ୍ଟ ଅଛି ୟାର।
ହ୍ୱାଇଟଟା ଅସନା ନ କଲେ ରିଟର୍ନ ରିପ୍ଲାଏ ଦବ।
ଯଦି ହ୍ୱାଇଟ୍ଟା ଅସନା ହେଇଯାଏ, ତାହେଲେ ହୁଏତ ସେମାନେ
ସେ ତ ଆମର ଅଛି ତ ଏଠି ଗୋଟେ ହାଇ ଫ୍ରେଣ୍ଡ, ସେ ତାର ଅସନା କରିବା ପାଇଁ।
ଆକୁ ଯଦି ଆପଣମାନେ
ଫ୍ୟାନ୍ ନାହିଁ, ଫ୍ୟାନ୍ ନାହିଁ, ଶୀତ ଲାଗୁଛି।
ଶୀତ ଲାଗୁଛି।
କିଛି ଶୁଣୁନି ଏ ଡୋରାଟା କାହା କଥା।
କିଛି ଶୁଣୁନି। ଆଉ ଯଦି ଏଇ ହ୍ୱାଇଟ୍ଟା ଅସନା ହୁଏ, ତାହେଲେ ୟାରି ପାଇଁ ହିଁ କେବଳ ଅସନା ହବ।
ତାକୁ ନହେଲେ ଦେଇଦେବା ତାକୁ।
ଆଉ କୋଉ ବେଡସିଟ୍ ପଡ଼ିବ କୁହ। ହ୍ୱାଇଟ୍ ମ୍ୟାଟ୍ରେସ୍ ଉପରେ ଦି ଜଣ ଯାକ ଶୋଇପଡ଼ିଲେ। ନିଦ ହେଇଗଲା କି? ଏରେ ଭାଇ, ଉଠ ଉଠ ଉଠ। ବେଶୀ ଶୋଇପଡ଼ିଲେ ତାପରେ ଆଉ କାମ କିଏ କରିବ ଘରେ? ହଁ, ସ୍ମେଲ୍ ହେଉଛି। ଠିକ୍ ଅଛି, ଓକେ। ଫ୍ରେଣ୍ଡସ୍, ମାଟ୍ରେସଟା ତ ପଡ଼ିଗଲା ବେଡ଼୍ରେ, ମା ଝିଅ ଦି ଜଣ ଯାକ ଶୋଇପଡ଼ିଲେ। ଆଉ ଦେଖିବା କେତେଟା ନାଇଟ୍, 30 ନାଇଟ୍ ଆମକୁ ଏଇଟା ମ୍ୟାଟ୍ରେସ୍ ରିଟର୍ନ ପଲିସି ଅଛି। ଆମେ ଶୋଇକି ଦେଖୁଛୁ କେମିତି ହେଉଛି, ନହେଲେ ରିଟର୍ନ ହେବ। ଆଉ ଆଜି ପାଇଁ ବ୍ଲଗ୍ଟି ଏତିକି ମ୍ୟାଟ୍ରେସ୍ର ଥିଲା। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, ତାକି ଆମର ଯେଉଁ ଭିଡ଼ିଓ ଆମେ ସବୁ ଦେଉଛୁ ତାର ନୋଟିଫିକେସନ୍ ଆପଣମାନଙ୍କୁ ଫଟାଫଟ ପହଞ୍ଚିଯିବ। Okay, bye bye.